ଯେଉଁ କଥା ଆପଣ ପଚାରୁଛନ୍ତି ଯେ ସେଇ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆମେରିକା ଏଣ୍ଟ୍ରି କରିବା, ଯଦିଓ 2 ସପ୍ତାହ ପୂର୍ବରୁ ଯେତେବେଳେ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଏ ଯୁଦ୍ଧକୁ ଏଣ୍ଟ୍ରି କରିବି କି ନାହିଁ କିମ୍ବା ଆମେରିକା ଏଣ୍ଟ୍ରି କରିବ କି ନାହିଁ, ତାହା 2 ସପ୍ତାହ ପରେ ଜଣାପଡ଼ିବ। କିନ୍ତୁ 2 ଦିନ ଭିତରେ ସେ ମନ ବଦଳାଇ ଦେଲେ ଏବଂ ଇରାନ ଉପରେ ଆକ୍ରମଣ କଲେ। କେଉଁଠି ନା ତିନୋଟି ଆଣବିକ ଆଡ୍ଡା ଯେଉଁଠି ରହିଛି ତାକୁ ତା ଉପରେ ଆକ୍ରମଣ କଲେ, ରାତିରେ ଆକ୍ରମଣ କଲେ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେଉଁ ତିନୋଟି ପରମାଣୁ ଆଡ୍ଡା ଉପରେ ଧ୍ୱଂସ ରଚିଛି ଆମେରିକା, ଯେଉଁ ତାର ବୋମା ବର୍ଷଣ କରିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଥିବା କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ପୋଷ୍ଟ କରୁଛନ୍ତି, ତାର ସତ୍ୟାସତ୍ୟ କେତେ ରହିଛି ତାହା ତ ଇରାନ ସ୍ପଷ୍ଟ ଭାବେ କହିପାରିବ। କିନ୍ତୁ ଯେଉଁ B-2 bomber କଥା କୁହାଯାଉଛି, ଯାହା ଏତେ ବଡ଼ ଖିନଭିନ କରିଛି, ଯେଉଁ ସ୍ଥାନ ରହିଛି ଇରାନର ମାଟି ତଳେ ଯେଉଁ ପରମାଣୁ ଆଡ୍ଡା ରହିଛି, ବଙ୍କର ରହିଛି, ସେ ସବୁ ସ୍ଥାନକୁ କ୍ଷତି ପହଞ୍ଚାଇଛି। ଏକ୍ସକ୍ଲୁସିଭ ତା ସହିତ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଏକ ଚିତ୍ର କରିଛୁ, ଯେଉଁ ଚିତ୍ର ମାଧ୍ୟମରେ କୁହାଯାଉଛି ଯେ B-2 bomber କେମିତି ଯାଉଛି ଏବଂ ସେ କେମିତି ମାଟି ତଳକୁ ଯାଇ ତାର ଧ୍ୱଂସ ରଚିପାରୁଛି। ଇଏ ଚିତ୍ର ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ। ଇଏ ହେଉଛି ଯେଉଁ ଯାଉଛି B-2 bomber ଯାଉଛି ଏବଂ ସେ କେମିତି ତାର ଇତିହାସ, ତାର ଧ୍ୱଂସ ରଚୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ଏ ସ୍ଥାନରୁ ବାହାରି ଯିବା ପରେ ଇଏ B-2 bomber ଯାଉଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ପଡ଼ୁଛି, ଏ ସ୍ଥାନକୁ ଟିକେ ନଜର ରଖନ୍ତୁ। ଇଏ B-2 bomber ଗଲା ପରେ ଏଇ ଯେଉଁ ସ୍ଥାନରୁ ଯାଉଛି, ଇଏ ହେଉଛି GBU-57। ଏଇଟା ହେଉଛି GBU-57। ତା ସ୍ଥାନରୁ ଯେତେବେଳେ ବମ୍ବରଟି ପଡ଼ୁଛି, ସିଏ ହେଉଛି ବଙ୍କର ବଷ୍ଟର ବମ୍ବ କଥା କୁହାଯାଉଛି, ବଙ୍କର ବଷ୍ଟର ବମ୍ବ। ଇଏ ଯେତେବେଳେ ତଳକୁ ଯାଉଛି, ଇଏ ପାଖାପାଖି କିଛି ଫୁଟ ଗଲା ପରେ ଯେତେବେଳେ ମାଟିରେ ପଡ଼ୁଛି, ଇଏ ସ୍ଥାନକୁ ଟିକେ ନଜର ରଖନ୍ତୁ। ଯେତେବେଳେ ସେ ମାଟିକୁ ଯାଉଛି, ଏ ସ୍ଥାନରେ ପଡ଼ିବା ପରେ ଗୋଟିଏ ବଡ଼ ବିସ୍ଫୋରଣ ହେଉଛି। ଅର୍ଥାତ୍ ଏ ସ୍ଥାନରେ ବଙ୍କର ବମର ପଡ଼ିବା ପରେ ଗୋଟିଏ ବଡ଼ ବିସ୍ଫୋରଣ ହେଉଛି। ତାପରେ ହଠାତ୍ ଗୋଟିଏ ଗର୍ତ୍ତ ହୋଇଯାଉଛି ଏବଂ ତା ପରବର୍ତ୍ତୀ ସମୟରେ 280 ଫୁଟ ଭିତରକୁ ଯାଉଛି। 280 ଫୁଟ ଭିତରକୁ ଯିବା ପରେ, 280 ଫୁଟ ଭିତରକୁ ଯିବା ପରେ, ଗୋଟିଏ ଗର୍ତ୍ତ ସୃଷ୍ଟି କରିବା ପରେ, 280 ଫୁଟ ଭିତରକୁ ଯିବା ପରେ ଯେଉଁ ସ୍ଥାନରେ ଇରାନର ପରମାଣୁ ଆଡ୍ଡା ରହିଛି, ଧ୍ୱଂସ ରଚିଛି ସେହି ସ୍ଥାନରେ। ଅର୍ଥାତ୍ ଏ ସ୍ଥାନରେ କୁହାଯାଉଛି ଯେ ଇରାନର ପରମାଣୁ ଆଡ୍ଡା ରହିଛି, ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି, ୟା ଭିତରେ ବଙ୍କର ରହିଛି। ଏସବୁ ସ୍ଥାନରେ ପହଞ୍ଚିବା ପରେ ସିଏ ବ୍ଲାଷ୍ଟ କରୁଛି ଏବଂ କୁହାଯାଉଛି ଯେଉଁ ବଙ୍କର ବଷ୍ଟରଟି ଭିତରକୁ ଆସିଲା, ତାର ଷ୍ଟିଲ୍ ଅଂଶ ଗୋଟିଏ ରହିଛି, ଯିଏ ମାଟିରେ ପଡ଼ିବା ପରେ ସମ୍ପୂର୍ଣ୍ଣ ଭାବେ ସେଠାରୁ ତାର ଗୋଟିଏ ଦିଗ ପରିବର୍ତ୍ତନ ହୁଏ। ଯେଉଁ ରେସ୍ରେ ଆସିଥିବ, ଅର୍ଥାତ୍ ସିଏ ଧର 70ରୁ 80 ସ୍ପିଡ଼ରେ ଆସୁଥିବ କିମ୍ବା 200 ସ୍ପିଡ଼ରେ ଆସୁଥିବ, ଯେତେକ ସ୍ପିଡ଼ରେ ସିଏ ଆସୁଥିବ, ଯେତେବେଳେ ମାଟିରେ ଦବିବ ଏବଂ ସେଠି ବିସ୍ଫୋରଣ ହେବା ପରେ ଗୋଟିଏ ଷ୍ଟିଲ୍ ଅଂଶ ଆହୁରି ମାଟି ତଳକୁ ଅଧିକ ମାତ୍ରାରେ ଯିବ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଇଏ 2000ରୁ ଅଧିକ ଏକ୍ସପ୍ଲୋସିଭ୍ ନେଇପାରେ, ଅର୍ଥାତ୍ ଏକ୍ସପ୍ଲୋସିଭ୍ ନେଇପାରେ, ବିସ୍ଫୋରଣ ନେଇପାରେ। ଏବଂ ଯେତେବେଳେ ମାଟିରେ ପଡ଼ୁଛି, ସେଇ ଚିତ୍ରକୁ ଆଉ ଥରେ ଟିକେ ଦେଖାଉଛି। ଯେତେବେଳେ ମାଟିରେ ପଡ଼ୁଛି, এই ସ୍ଥାନକୁ ଦେଖନ୍ତୁ। ଇଏ ଯେତେବେଳେ ଗଲା, ତା ପରବର୍ତ୍ତୀ ସମୟରେ ସେ ଆସିବା ପରେ ମାଟିରେ ପଡ଼ୁଛି, ଇଏ ଗୋଟେ ବିସ୍ଫୋରଣ କରୁଛି। ଏ ସ୍ଥାନରେ ସମ୍ପୂର୍ଣ୍ଣ ସ୍ଥାନ ହଲୁଛି ଏବଂ ବିସ୍ଫୋରଣ କରିବା ପରେ ଭିତରେ ନିଆଁ ଜଳୁଛି, ଅର୍ଥାତ୍ ସିଏ ଭିତରକୁ ଚାଲିଯାଇଛି ଅଲରେଡ଼ି। ଏବଂ ଭିତରକୁ ଆସିବା ପରେ 280 ଫୁଟ କୁହାଯାଉଛି, ପାଖାପାଖି 300 ଫୁଟ ବି ଧରିଥାନ୍ତୁ। 300 ଫୁଟ ପରେ ଯେତେବେଳେ ବିସ୍ଫୋରଣ ହେଉଛି, ସେତିକି ବେଳେ ଏ ସ୍ଥାନରେ ଗୋଟିଏ ପ୍ରକାର ହଲଚଲ ତିଆରି ହେଉଛି। ଅର୍ଥାତ୍ ଏ ସ୍ଥାନ ଦେଖନ୍ତୁ, ଏଇଠି ଧର ପରମାଣୁ ଅସ୍ତ୍ର ରହିଛି, ଏ ସ୍ଥାନରେ ଯେଉଁ ବଙ୍କରେ କିଛି ଜିନିଷ ଲୁଚା କରି ରଖାଯାଇଛି, ଇଏ ଗୋଟିଏ ବଙ୍କର ରହିଛି। ଅର୍ଥାତ୍ ଏକଥା ମଧ୍ୟ କୁହାଯାଉଛି, ଯେଉଁ ତିନୋଟି ପରମାଣୁ ଆଡ୍ଡା ରହିଛି, ପରମାଣୁ ଅସ୍ତ୍ରଶସ୍ତ୍ର ରଖିଥିବା ସ୍ଥାନ ରହିଛି, ସେସବୁ ସ୍ଥାନରେ ଯେତେବେଳେ ଇରାନର ଏସବୁ ସ୍ଥାନରେ ଆମେରିକା ଆଟାକ୍ କରୁଛି, ତାର ମାଟି ତଳେ ଗଭୀରତା କୁହାଯାଉଛି ଯେ କେଉଁଠି 120, କେଉଁଠି 130, କେଉଁଠି 200 କିମ୍ବା 80 ଫୁଟ ରହିଥାଇପାରେ। ଅର୍ଥାତ୍ ସେ ସ୍ଥାନରେ ପହଞ୍ଚିବା ପରେ, ପାଖାପାଖି 280 ଫୁଟ ଭିତରକୁ ଆସିବା ପରେ ଗୋଟିଏ ହଲଚଲ ତିଆରି ହେଉଛି ଏବଂ ସେ ସ୍ଥାନରେ ଅଧିକ ବିସ୍ଫୋରଣ କରୁଛି। ଆଉ ଗୋଟିଏ କଥା ମୁଁ କହି ରଖୁଛି ଯେ ଇଏ 200 ଫୁଟ, ଅର୍ଥାତ୍ 200 ଫୁଟ ଆସିବା ପରେ 61 ମିଟର ପର୍ଯ୍ୟନ୍ତ, 200 ଫୁଟ ଆସିବା ପରେ, 280 ଫୁଟ କିମ୍ବା 200 300 ଫୁଟ ଆସିବା ପରେ 61 ମିଟର ପର୍ଯ୍ୟନ୍ତ ସେ ସ୍ଥାନରେ ଗୋଟିଏ ହଲଚଲ ତିଆରି କରୁଛି। ଅର୍ଥାତ୍ ଗୋଟିଏ ବିସ୍ଫୋରଣ ମାଧ୍ୟମରେ ପୁରା ସ୍ଥାନକୁ ଦୋହଲାଇ ଦେଉଛି ଏବଂ ଯେଉଁ ପରମାଣୁ ଅସ୍ତ୍ର ରହିଛି ସେ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି ବୋଲି କୁହାଯାଉଛି। ଆଉ ଗୋଟିଏ ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ଇଏ ଯେଉଁ ୱେଟ୍ ମାଧ୍ୟମରେ ଆସୁଛି, ଯେତେବେଳେ ଏଇ ସ୍ଥାନରୁ ବାହାରୁଛି, ଯେଉଁ B-2 bomber ଯେତେବେଳେ ବାହାରୁଛି, ୟାକୁ ଟିକେ ଭଲ କରି ଦେଖନ୍ତୁ, ଦର୍ଶକ ଯିଏ ଦେଖୁଥିବେ ଜାଣିପାରିବେ ଯେ ଇଏ ସ୍ଥାନରୁ ବାହାରିବା ପରେ ଇଏ ହେଉଛି ୟାର ଓଜନ ଯଦି କହିବା 30,000 ପାଉଣ୍ଡ। ଅର୍ଥାତ୍ ଇଏ ଯେତେବେଳେ ବାହାରୁଛି, ୟା ଭିତରୁ ବାହାରିବା ପରେ ଇଏ 30,000 ପାଉଣ୍ଡ କୁହାଯାଉଛି। ଏବଂ ଲେନ୍ଥ ଯଦି କହିବା 20 ଫୁଟ, ଲେନ୍ଥ ହେଉଛି 20 ଫୁଟ। ଅର୍ଥାତ୍ ଇଏ ଯେତେବେଳେ ଭିତରକୁ ଯାଉଛି, ଯେତେବେଳେ ମାଟିରେ ପଡ଼ୁଥିଲା ମୁଁ ତାର ଚିତ୍ର ମଧ୍ୟ ଦେଖାଉଥିଲି। ଏବଂ ୟାର ଓଜନ କଥା ଦେଖିଲେ ଇଏ କେତେ ପରମାଣୁ କେତେ ମାତ୍ରାରେ ବିସ୍ଫୋରଣ ଭିତରକୁ ନେଇପାରିବ। ଇଏ ଯେତେବେଳେ ତଳକୁ ପଡ଼ୁଛି, ତାର ସିଧା ପଡ଼ିବା ପରେ କିଛି ବାଟ ଯିବା ପରେ, ପାଖାପାଖି 70ରୁ 30ରୁ 40 ଫୁଟ ତଳକୁ ଆସିବା ପରେ ସେ ତାର ମୁଭମେଣ୍ଟ ବଦଳାଉଛି। ଅର୍ଥାତ୍ ମୁଭମେଣ୍ଟ କହିବାକୁ ଗଲେ ଏ ସ୍ଥାନରେ ଯେତେବେଳେ ପଶୁଛି, ସେତେବେଳେ ତାର ମୁଭମେଣ୍ଟ ବଦଳାଉଛି। ଯେତିକି ବେଳେ ଏଇଠି ପଡ଼ୁଛି, ଏଇ ଦେଖନ୍ତୁ, ଯେତିକି ବେଳେ ମାଟି ଉପରେ ପଡ଼ୁଛି, ତାକୁ ଟାର୍ଗେଟ ରଖାଯାଇଛି ଯେ କେଉଁ ସ୍ଥାନରେ ଇରାନର ପରମାଣୁ ଆଡ୍ଡା ରହିଛି, ବଙ୍କର ରହିଛି, କେଉଁଠି ସବୁକିଛି ଲୁକାୟିତ ଅବସ୍ଥାରେ ରଖାଯାଇଛି। ସେ ସ୍ଥାନରେ ପଡ଼ିବା ପରେ ଇଏ ସ୍ଥାନରେ ଯେତେବେଳେ ପଡ଼ୁଛି, ସେତିକି ବେଳେ କ'ଣ ହେଉଛି? ଗୋଟିଏ ପ୍ରକାର ହଲଚଲ ତିଆରି ହେଉଛି, ଅର୍ଥାତ୍ ସେଇଠି ଅଧିକ ବିସ୍ଫୋରଣ ହେଉଛି। ଇଏ ପଡ଼ିବା ପରେ ସମ୍ପୂର୍ଣ୍ଣ ଭାବେ ଏ ସ୍ଥାନକୁ ପଶିବା ପରେ ତାର ଯେଉଁ ମୁଁ କହୁଥିଲି ଯେ ରହୁଛି 200 ଫୁଟ ଇଞ୍ଚ ରହୁଛି, ଯେତିକି 200 ଫୁଟ ଲଙ୍ଗ ରହୁଛି, ଗଭୀରତା ଭିତରକୁ ଯିବ ତା ଭିତରେ, ସରି, 20 ଫୁଟ କହୁଥିଲି, 20 ଫୁଟର ଲମ୍ବରତା ଗଲାକୁ ପରେ ସେ ମାଟି ଭିତରେ ଗୋଟିଏ ପ୍ରକାର ଏଠି ବିସ୍ଫୋରଣ ତିଆରି କଲା। ଏ ସ୍ଥାନ ସମ୍ପୂର୍ଣ୍ଣ ଭାବେ ଦୋହଲୁଛି। ତା ପରବର୍ତ୍ତୀ ସମୟର ଚିତ୍ର ଯାହା ସାମ୍ନାକୁ ଆସିବ ଯେ ନିଆଁ ଜଳୁଥିବା ବେଳେ ଭିତରକୁ ଯେତେବେଳେ ଯାଉଛି, 280 ଫୁଟ ଯାଉଛି, ଇଏ ଗଭୀରତା ଭିତରକୁ ଗଲା ପରେ ଯେଉଁ ସ୍ଥାନରେ ତାର ବିସ୍ଫୋରଣ ରଖାଯାଇଛି, ଯେଉଁ ସ୍ଥାନରେ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି, ବଙ୍କର ରହିଛି, ସେ ସ୍ଥାନକୁ ଅଧିକ ହିଟ୍ କରୁଛି। ସେଇଥିପାଇଁ ଆମେରିକା ରାତି ସାରା ଉଜାଗର ରହିକି ଯେଉଁ କାମ କରୁଥିଲା, ଯେଉଁ ଅପରେସନ ରଖିଥିଲା, ତାହା ସଫଳ ହୋଇଛି ବୋଲି କାହିଁ କୁହାଯାଉଛି ନା ବି-2 ବମ୍ବର ଏବଂ ତାର ଏକ୍ସପ୍ଲୋସିଭ ନେବା, ତାର ବିସ୍ଫୋରଣ ନେବା, ଭିତରକୁ ପଶିବା ଏବଂ ଗୋଟିଏ ପ୍ରକାର ସେଠି ବିସ୍ଫୋରଣ କରିବା, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ତ ଆମେରିକା ଗୋଟିଏ ପ୍ରକାର ଦାବି ରଖୁଛି, ସ୍ପଷ୍ଟ ଭାବେ କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ କଥା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଇରାନ ଆଗକୁ ଗୋଟିଏ ବଡ଼ ହଲଚଲ କରିବ। ଅଲରେଡ଼ି ସିଏ ଇସ୍ରାଏଲ ଉପରେ ଆକ୍ରମଣ କରିସାରିଛି। ହାଇଫା କଥା କୁହନ୍ତୁ, ଜେରୁଜେଲମ କଥା କୁହନ୍ତୁ, ସେ ସବୁ ସ୍ଥାନରେ, କିଭ୍ କଥା କୁହନ୍ତୁ, ସେ ସବୁ ସ୍ଥାନରେ ଆକ୍ରମଣ କରିସାରିଛି। ଆଗାମୀ ସ୍ଥିତିରେ ଆମେରିକା ଯେଉଁ ଅପରେସନକୁ ସଫଳତାର ସହିତ କରିସାରିଛି, ଇରାନ କ'ଣ ଷ୍ଟେପ୍ ନେଉଛି ତାପରେ ମଧ୍ୟ ନଜର ହେବ। ଇଏ ହେଉଛି ବି-2 ବମ୍ବର ପୁରା
ନିହାତି ଭାବରେ ଆପଣ ବି-2 ବମ୍ବର କଥା କହୁଥିଲେ ଏବଂ ଯେପରି ଭାବରେ କ୍ଲଷ୍ଟର ବମ୍ବର ମଧ୍ୟ ବ୍ୟବହାର କରାଯିବା କଥା ନେଇକି ପୂର୍ବରୁ କୁହାଯାଉଥିଲା ଏବଂ ବୁଡ଼ା ଜାହାଜରୁ ବି ଆକ୍ରମଣ କରିଥିଲା ଆମେରିକା, ଏନେଇକି ବି ତଥ୍ୟ ସାମ୍ନାକୁ ଆସିଛି। 30ଟି ଟମହକ୍ କ୍ରୁଜ୍ ମିସାଇଲ ମାଡ଼ କରିଛି ଆମେରିକା। ତାମାନେ ଆମେରିକା ପୁରାପୁରି ଯୁଦ୍ଧରେ ଏଣ୍ଟ୍ରି ମାରି ସାରିଛି ଏବଂ ଆମେରିକା ପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଉପରେ ନଜର ରହିଛି ସମସ୍ତଙ୍କର। ଦୁଇ ପକ୍ଷ ଥିଲେ, ଇରାନ ଏବଂ ଇସ୍ରାଏଲ। ଆମେରିକା ଥାର୍ଡ ପାର୍ଟି ହିସାବରେ ଏଣ୍ଟ୍ରି କଲା, ଯିଏକି ଇସ୍ରାଏଲକୁ କଲା ସପୋର୍ଟ। ଏବେ ଯଦି ଇରାନର ସପୋର୍ଟର ହିସାବରେ ଦେଖିବା, ରୁଷିଆ କିମ୍ବା ଅନ୍ୟ କୌଣସି ଦେଶ ସାମ୍ନାକୁ ଆସିପାରନ୍ତି କି?
ବନ୍ଦିତା, ଇଏ ଗୋଟିଏ କଥା ପଚାରିଲେ, ଯେତେବେଳେ ଆମେରିକା ବିରୋଧରେ ଯିବା ଏବଂ ଆମେରିକାକୁ ବିରୋଧ କରିବା, ଅନ୍ୟ ଏକ ଦେଶକୁ ସାହାଯ୍ୟ କରି ଆମେରିକାକୁ ବିରୋଧ କରିବା, ଇଏ ସ୍ୱାଭାବିକ ଭାବେ କିଛି ବାର୍ତ୍ତା ଆଗକୁ ଯାଇ ନପାରେ। ଏକଥା ମଧ୍ୟ କୁହାଯାଉଛି ଯେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଚାଲିଥିଲା, ପୂର୍ବରୁ ଜଣାପଡ଼ିଥିଲା ଯେ ଇସ୍ରାଏଲକୁ ଆମେରିକା ସହଯୋଗ କରୁଛି, ସେଥିପାଇଁ ଆମେରିକା ଗୋଟିଏ ଅଲ୍ଟିମେଟମ୍ ଦେଇଥିଲା ଯେ 2 ସପ୍ତାହ ଭିତରେ କିଛି ବି ହୋଇପାରେ ଏବଂ ଜି7 ବୈଠକ ଛାଡ଼ି ଟ୍ରମ୍ପ ପଳାଇ ଆସିଲେ। ତା ପରବର୍ତ୍ତୀ ସମୟ ଉପରେ ସମସ୍ତଙ୍କ ନଜର ଥିଲା। 2 ଦିନ ଭିତରେ ଦେଖନ୍ତୁ, ହଠାତ୍ ଆମେରିକା ଗୋଟିଏ ଅପରେସନ କରୁଛି, ସେ ଅପରେସନ ଭିତରେ ତିନୋଟି ପରମାଣୁ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରୁଛି। ଇରାନ ଯେଉଁ ଷ୍ଟେଜରେ ବର୍ତ୍ତମାନ ସମୟରେ ଅଛି, ଇରାନର ତୈଳ ବିଶୋଧନାଗାର କଥା କୁହନ୍ତୁ, ତା ପୂର୍ବରୁ ମଧ୍ୟ ତାକୁ ଆଟାକ୍ କରାଯାଇଛି। ଇରାନ ଯେଉଁ ବର୍ତ୍ତମାନ ଷ୍ଟେଜରେ ଅଛି, ସିଏ ଅନ୍ୟ ରାଷ୍ଟ୍ରଗୁଡ଼ିକ ଯେଉଁ ସବୁ ରହିଛି, ମୁସଲିମ ବହୁଳ ରାଷ୍ଟ୍ରଗୁଡ଼ିକ ରହିଛି, ସେମାନଙ୍କ ପାଖରୁ ସହଯୋଗ ମାଗୁଛି ନା ସିଏ ଆଉ କିଛି ରଣନୀତି ତିଆରି କରୁଛି? ଅର୍ଥାତ୍ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିଙ୍କ ସହିତ କଥା ହେଇସାରିଛନ୍ତି ଏବଂ ସେ ମଧ୍ୟ ଗୋଟିଏ ପ୍ରକାର କହିଛନ୍ତି ଯେ କୂଟନୈତିକ ସ୍ତରରେ ଆଲୋଚନା ହେଉ ଏବଂ ଏ ଯୁଦ୍ଧ ବନ୍ଦ ହେଉ ବୋଲି ସେ କହିସାରିଛନ୍ତି। ଅନ୍ୟପଟେ ଯେଉଁ କଥା ଆପଣ କହିଲେ ଯେ ରୁଷ ଏବଂ ଚୀନର ଆଭିମୁଖ୍ୟ କ'ଣ ରହୁଛି, ସେମାନେ କ'ଣ ଆଭିମୁଖ୍ୟ ରଖୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମେରିକା ଏକଥା ମଧ୍ୟ ଚେତାଇ ଦେଇଛି ବନ୍ଦିତା ଯେ ଏ ଗୋଟିଏ ପ୍ରକାର ଅପରେସନ ସଫଳ ହେଲା। ଅପରେସନ ସଫଳ ମାଧ୍ୟମରେ ଇରାନକୁ ଗୋଟିଏ ପ୍ରକାର ଚେତାବନୀ ଦିଆଯାଇଛି ଯେ ଆଗାମୀ ଦିନରେ ଯଦି ଆଉ କିଛି ହରକତ କରୁଛି, ତାହେଲେ ବଡ଼ ଧରଣର ଆକ୍ରମଣ କରାଯାଇପାରେ। କିନ୍ତୁ ଇରାନ ପଛରେ ରହିନାହିଁ। ଇରାନ ମଧ୍ୟ ଡାଇରେକ୍ଟ ଆମେରିକା ଉପରେ ଆକ୍ରମଣ କରିନାହିଁ। ଯେଉଁ ଚିରାଚରିତ ଢଙ୍ଗ ଭାବରେ ଯାହାର ଶତ୍ରୁ ଉପରେ ଆକ୍ରମଣ କରୁଥିଲା, ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲା, ଠିକ୍ ଇସ୍ରାଏଲର କିଭ୍ କଥା କୁହନ୍ତୁ, ଜେରୁଜେଲମ କଥା କୁହନ୍ତୁ, ସେ ସବୁ ଅଞ୍ଚଳକୁ ଟାର୍ଗେଟ କରିଛି ଏବଂ ସେ ସବୁ ଅଞ୍ଚଳରୁ ମଧ୍ୟ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ସେ ଚିତ୍ର ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ତେଣୁ ୟା ପରବର୍ତ୍ତୀ ସମୟରେ ଆମେରିକା କ'ଣ ଷ୍ଟେପ୍ ନେଉଛି?
ୟା ପରେ କିଏ କାହାକୁ ସପୋର୍ଟ କରୁଛି, କିଏ କେମିତି ଯୁଦ୍ଧର ମୋଡ଼ ବଦଳାଇବାକୁ ଚେଷ୍ଟା କରୁଛନ୍ତି, କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଭବିଷ୍ୟବାଣୀ ରହିଥିଲା ଇରାନକୁ ନେଇକି, ଯଦି ଇରାନ ପଛକୁ ନ ହଟେ, ଯଦି ବୁଝାମଣା ଟେବୁଲକୁ ନ ଆସେ, ତାହେଲେ ହୁଏତ ମାନଚିତ୍ରରୁ ଲୋପ ପାଇଯାଇପାରେ ଇରାନ, ଏ ଭବିଷ୍ୟତବାଣୀ ସତ୍ୟ ହେବାକୁ ଯାଉଛି କି, ସେ ନେଇକି ବର୍ତ୍ତମାନ ସମ୍ଭାବନା ବି ସୃଷ୍ଟି ହେଲାଣି ଏବଂ ଗୋଟେ ପଟରେ ଆଶଙ୍କା ବି କରାଗଲାଣି, ଯଦି ଥାର୍ଡ ପାର୍ଟିର ଏଣ୍ଟ୍ରି ହେଲା ତାହେଲେ କେତେ ଭୟଙ୍କର ରୂପ ନେବ ଏ ଯୁଦ୍ଧ। ବହୁତ ବହୁତ ଧନ୍ୟବାଦ ଗୌତମ ସବିଶେଷ ତଥ୍ୟ ପାଇଁ।